ଚାଲନ୍ତୁ ବନେଇବା ଚିକେନ ତରକାରୀ ଭୋଜି ଷ୍ଟାଇଲରେ। କେମିତି ବନା ହୁଏ, ଚାଲନ୍ତୁ ଆମେ ବନେଇବା। ବହୁତ ଦିନ ପରେ ଆମର ଚିକେନ ଆସିଯାଇଛି। ଚାଲନ୍ତୁ ଚିକେନ ବନେଇକିରି ଖାଇବା। ବହୁତ ସ୍ୱାଦିଷ୍ଟ ଲାଗେ ଚିକେନ ଖାଇଲେ। ଆଉ ସେଥିରେ ମୁଁ ନେଇଯାଇଥିଲି କିଛି ମସଲା, ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା, ଡାଲଚିନି, ଇଲାଇଚି, ଗୋଲକି, ମୁଁ ଗରମ ମସଲା ଉପରେ ସବୁ ମୁଁ ନେଇଯାଇଥିଲି। ଆଉ ଲଙ୍କାକୁ ଟିକେ ଭାଜିକି ନେଇଯାଇଥିଲି, ଶୁଖିଲା ଲଙ୍କାକୁ। ଆଉ ସେତେ ରାଗ ଲାଗିବନି, ଅଳ୍ପ ଟେଷ୍ଟ ଲାଗିବ। ସେଥିରେ ମୁଁ ଆଳୁ ନେଇଯାଇଥିଲି କିଛି। ଆଳୁକୁ ମୁଁ ସବୁ କାଟି ଦେଇଥିଲି। ମୁଁ ନେଇଯାଇଥିଲି ପିଆଜ 4ଟା ନେଇଯାଇଥିଲି। 4ଟା ପିଆଜ ପକେଇ, ବେଶୀ ପିଆଜ ପକେଇଲେ ଭଲ ଲାଗିବନି ତରକାରୀ, ମୁଁ 4ଟା ପିଆଜ ନେଇଯାଇଛି। ମସଲା ମୁଁ ନେଇଯାଇଥିଲି ବାଟିବାକୁ। ଆମେ ତ ଶିଳରେ ବାଟିକିରି ଖାଉ, ତରକାରୀ ବନାଉ ସବୁବେଳେ। ଆମକୁ ଶିଳ ଟେଷ୍ଟଟା ବହୁତ ଭଲ ଲାଗେ। ଆମର ଏଥିରେ ମସଲା ହେଇଯାଇଥିଲା, ଅଦା ରସୁଣ ପେଷ୍ଟ ବି ମୁଁ ଅଲଗା ବନେଇ ଦେଇଥିଲି। ମସଲା କେମିତି ଦିଶୁଛି ଦେଖନ୍ତୁ। ସେଥିରେ ମୁଁ ପିଆଜ ବି କାଟିକି ନେଇଯାଇଥିଲି। 4ଟା ପିଆଜକୁ ମୁଁ ସବୁ ଚୁନ ଚୁନ କରିକିରି କାଟି ଦେଇଥିଲି। ଆମେ ଏମିତି ଲମ୍ବା ଲମ୍ବା ପିଆଜ କାଟି, ଏପଟରେ କଡ଼େଇ କିଛି ଗରମ ହେଇଯାଇଥିଲା କଡ଼େଇ, ସେଥିରେ ମୁଁ ଆଳୁ ଦେଇ ଦେଇଥିଲି କାଟିକିରି ଆଳୁକୁ ଭାଜିବା ଲାଗି। ଆଳୁ ଭାଜିକିରି ପକେଇଲେ ତରକାରୀ ବହୁତ ଟେଷ୍ଟ ଲାଗେ ଆଉ ଭଲ ଲାଗେ, ଆଉ ଜଲ୍ଦି ବି ସିଝିଯାଏ ଆଳୁଟା। ଆଳୁ ହେଇ ଆସିଲାଣି, ଅଳ୍ପ ସମୟ 10-15 ମିନିଟ୍ ଭିତରେ ଆଳୁ ହେଇଯିବ। ସେଥିରେ ମୁଁ କଡ଼େଇରେ କିଛି ଚିକେନ୍ ନେଇଯାଇଥିଲି। ଚିକେନକୁ ତେଲରେ ଭାଜିବାକୁ ଲୁଣ ହଳଦୀ ଗୋଳେଇକିରି। ଚିକେନ ଭାଜିକିରି ରୋଷେଇ କଲେ ବହୁତ ଟେଷ୍ଟ ଲାଗେ, ଭୋଜି ଭଳି ଲାଗେ, ଭୋଜି ପରି ଟେଷ୍ଟ ଲାଗେ ଚିକେନ ତରକାରୀ। ଏମିତି ଯଦି ଭାଜିକିରି ବନେଇବେ ବେଲେ। ଆମର ତ ଭାଜି ହେଇଗଲାଣି, ମୁଁ ଭାଜି ଦେଇଥିଲି ସେ ଚିକେନକୁ, ସେଥିରେ ଖାଲି ଲୁଣ ହଳଦୀ ଗୋଳେଇକିରି। ଫେର କଡ଼େଇରେ ମୁଁ ତେଲ ନେଇଯାଇଥିଲି, କିଛି ସୋରିଷ ତେଲ ନେଇଯାଇଥିଲି। ସେଥିରେ କିଛି ତେଜପତ୍ର ଆଉ ଜିରା ପକେଇ ଦେଇଥିଲି। ଆଉ ସେଥିରେ ପିଆଜ ବି ମୁଁ ଦେଇ ଦେଇଥିଲି, ପିଆଜ କାଟିକି ରଖା ହେଇଥିବା ପିଆଜକୁ। ତ ଭଲସେ ସେ ପିଆଜକୁ ପୁରା ଭାଜିବା, 2-3 ମିନିଟ୍ ପାଇଁକା ଭାଜିବା। ଭାଜିଲେ ପିଆଜ ହେଇ ଆସିବ। ପିଆଜ ଆମର ଦେଖ ପକେଇକିରି ମୁଁ ପିଆଜ ଭାଜୁଛି। ପିଆଜ ତ ହେଇ ଆସିଲାଣି, ବହୁତ ବଢ଼ିଆ ଦିଶୁଛି ତାର କଲର୍ ଦେଖନ୍ତୁ। ସୋରିଷ ତେଲରେ ବନେଇଲେ ବଢ଼ିଆ କଲର୍ ଆସେ ତରକାରୀ। ଆଉ ଏପଟରେ ମୁଁ ମସଲା ନେଇଯାଇଥିଲି, ବାଟିକି ରଖିଥିବା ମସଲା, ଅଦା ରସୁଣ ପେଷ୍ଟ, ସବୁ ମସଲାକୁ ମୁଁ ଏପଟରେ ଦେଇ ଦେଇଥିଲି କଷିବା ପାଇଁକା ମସଲା। ଇଏ ପୁଣି 5 ମିନିଟ୍ ଆମେ ଭାଜିଦେବା ମସଲାକୁ। ଭଲସେ ଭାଜି ହେଇସାରିଲା ପରେ ଆମେ ଆକୁ ଚିକେନ ପକେଇବା। ଟିକେ ହେଇ ଆସୁ ଭଲକି।
ସାନ ସାନ, ଆଜି କଣ ବନେଇଛ?
ଆଜି ଚିକେନ ବନା ହଉଛି।
କଣ ମଟନ ପରିକା ବାସ୍ନା ହଉଛି?
ନା ନା, ଚିକେନ ବନା ହଉଛି। ଚିକେନ ମସଲା ତ ବହୁତ ବାସ୍ନା ହଉଛି। ମସଲା ଆମର ହେଇ ଆସିଲାଣି। ସେଥିରେ ଆମେ ଏଥର ଦେଇଦବା ଚିକେନକୁ। ଦେଖନ୍ତୁ, ମସଲା ପୁରା ହେଇସାରିଲାଣି। ଭଲସେ ମସଲାକୁ ଭାଜିଦେବି। ମସଲା ଭଲସେ ତ ଆମର କଷି ହେଇଗଲାଣି। ଆମେ ଏଥିରେ ଦବା ଭାଜିକି ରଖିଥିବା ଚିକେନକୁ ସବୁତକ।
ସାନ, ତମେ ବନଉଛ ଆଉ ମତେ ଡାକୁନ ନାଇଁ?
ତୁ ତ ପଳେଇ ଯାଇଥିଲୁ ବଜାରକୁ, ଆଉ ଡାକିଲା ବେଳକୁ ତୁ ନଥିଲୁ, ଆଉ ଭୂମି ଆସିଲା।
ଠିକ ଟାଇମରେ ମୁଁ ଆସିଛି, ଖାଇବି।
ହଁ, ଆସେ, ରୋଷେଇ ସରିଲେ ଦେବି ତତେ ଖାଇବାକୁ। ମସଲା ଆମର କଷି ହେଇଯାଇଥିଲା, ସେଥିରେ ମୁଁ ଚିକେନକୁ ଦେଇ ଦେଇଥିଲି। ଭଲସେ ଆଳୁ ବି ପକେଇଦବା ଏବେ। ଆଳୁ ଆଉ ଚିକେନ ମିଶେଇକିରି ଆମେ ଭାଜିବା। ଆଉ ଛୋଟ ଛୋଟ ଦି ତିନିଟା ଛୁଆ ଅଛନ୍ତି ଆମର ଖାଇବାକୁ। ସମସ୍ତ ଘରେ କିଛି ନା କିଛି ଆଇଁଷ ଆସିଲେ ଛୁଆମାନେ ଏମିତି ହୁଅନ୍ତି ଖାଇବା ଲାଗି କି ଖାଇବୁ, ବନାନ୍ତୁ ଜଲ୍ଦି ବୋଲି। ଆମର ତ କଷି ହେଇଗଲାଣି, ଆଉ ଏଥିରେ ଆମେ ଦେଇଦବା କିଛି ଗରମ ପାଣି। ଭଲସେ ତ କଷି ହେଇଗଲାଣି ଆମର। ଦେଖନ୍ତୁ କେତେ ବଢିଆ ଦିଶୁଛି, ଆଉ ବାସ୍ନା ତ ବଢିଆ ଲାଗୁଛି। ବାସ୍ନା ପୁରା ଭୋଜି ପରି ବାସ୍ନା ହଉଛି। ଆଉ ସେଥିରେ ଆମେ ଗରମ ପାଣି ଦେଇଦବା। ଗରମ ପାଣି ଦେଇ ଦେଇ ଆଉ 5 ମିନିଟ୍ ଖଣ୍ଡେ ଆମେ ଫୁଟେଇଦବା।
ସାନ, କେତେ ବଢିଆ ଦିଶୁଛି ତରକାରୀ।
ମତେ ମନ ହେଲାନି, ମୁଁ ଏବେ ଖାଇବି।
ସାନାଇ, ସାନାଇ, ମତେ ହେଲେ ଦବ।
ହଁ, ହେଇଯାଉ ତରକାରୀ, ସମସ୍ତେ ସାଙ୍ଗ ହେଇକିରି ଖାଇବା। ମତେ ତରକାରୀ ହେଇ ଆସିଲାଣି ଆଉ କେତେ ବଢିଆ ଦିଶୁଛି ଦେଖନ୍ତୁ। ଚିକେନ ତରକାରୀ ପୁରା ଭୋଜି ପରି ପୁରା ବାସ୍ନା ହଉଛି। ଏମିତି ରୋଷେଇ କଲେ ଆଉ ବହୁତ ଟେଷ୍ଟ ଲାଗେ। ତମେ ଭାତରେ ବି ଖାଇପାରିବ, ରୁଟିରେ ବି ଖାଇପାରିବ। ଦେଖନ୍ତୁ, ଆମ ତରକାରୀଟା ମାନେ କେତେ କଲର ବଢିଆ ହେଇଛି ଦେଖନ୍ତୁ।
ସାନାଇ, ଚାଲ ଜଲ୍ଦି ଖାଇବା।
ଚାଲ।